ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିକି ଆମେ ମେଜର ଫର୍ ହିଷ୍ଟ୍ରି, ଯାହାକି ଆମର ଯେଉଁ ରୋମୀୟ ସାମ୍ରାଜ୍ୟ, ଯୁଦ୍ଧ ଏବଂ ସାମ୍ରାଜ୍ୟ ବିସ୍ତାର, କେମିତି କିଭଳି ଭାବରେ ରୋମୀୟ ସାମ୍ରାଜ୍ୟରେ ଯୁଦ୍ଧ ଏବଂ ସାମ୍ରାଜ୍ୟ ବିସ୍ତାର ଘଟିଥିଲା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସଟିକୁ ଷ୍ଟାର୍ଟ କରିବା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ରୋମୀୟମାନେ ଇଟାଲୀର ବିଭିନ୍ନ ଅଞ୍ଚଳ ଓ ଇଟାଲୀ ବାହାରେ ଅନେକ ରାଜ୍ୟ ଜୟ କରିଥିଲେ। ପଞ୍ଚମ ଶତାବ୍ଦୀରୁ ରୋମୀୟମାନେ କ'ଣ ଇଟାଲୀର ବିଭିନ୍ନ ଅଞ୍ଚଳ ଏବଂ ଇଟାଲୀ ବାହାରେ ଅନେକ ରାଜ୍ୟ ଜୟ କରିଥିଲେ। ଇଟାଲୀ ବାହାରେ ଏବଂ ଇଟାଲୀ ଭିତରେ, ମାନେ ଇଟାଲୀ ତା ସହିତ ଇଟାଲୀର ବାହାରେ ମଧ୍ୟ ଯେଉଁ ରାଜ୍ୟ ଗୁଡ଼ିକ ଥିଲେ, ସେମାନଙ୍କୁ ସେମାନେ ଜୟ କରିଥିଲେ ବା ଜିତିଥିଲେ। କାଳକ୍ରମେ ସେମାନେ ପଶ୍ଚିମରେ ସ୍ପେନ୍, ଗଲ୍, ପୂର୍ବରେ ଗ୍ରୀସ୍ ଓ କ୍ଷୁଦ୍ର ଏସିଆ ଏବଂ ଦକ୍ଷିଣରେ କାର୍ଥେଜ ଠାରୁ ମିଶର ପର୍ଯ୍ୟନ୍ତ ତଥା ଆଫ୍ରିକାର ସମସ୍ତ ଉତ୍ତର ଉପକୂଳ ଅଧିକାର କରି ସାମ୍ରାଜ୍ୟ ବିସ୍ତାର କରିଥିଲେ। ପିଲାମାନେ, ତାଙ୍କ ସାମ୍ରାଜ୍ୟ କେଉଁ ପର୍ଯ୍ୟନ୍ତ ଥିଲା? ପଶ୍ଚିମରେ ସ୍ପେନ୍ ଏବଂ ଗଲ୍ ଦୁଇଟା ଯେଉଁ ରାଜ୍ୟ ବା ଦେଶ କହିବାକୁ ଗଲେ, ଦେନ୍ ପୂର୍ବରେ ଗ୍ରୀସ୍ ଏବଂ କ୍ଷୁଦ୍ର ଏସିଆ, ପୂର୍ବରେ ସେ ତାଙ୍କର ଥିଲା ଗ୍ରୀସ୍ ଏବଂ କ୍ଷୁଦ୍ର ଏସିଆ, ଦକ୍ଷିଣ ଥିଲା କାର୍ଥେଜରୁ ମିଶର ତଥା ଆଫ୍ରିକାର ସମସ୍ତ ଉତ୍ତର ଉପକୂଳରେ ସେମାନେ କ'ଣ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। ତାପରେ ଦେଖ ପିଲାମାନେ, ଇଟାଲୀକୁ କେମିତି ଅଧିକାର କଲେ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ସୁଦ୍ଧା ରୋମର ଇଟାଲୀ ବିଜୟ ସମ୍ପୂର୍ଣ୍ଣ ହୋଇଥିଲା। କେବେ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ସୁଦ୍ଧା ରୋମର ଇଟାଲୀ ବିଜୟ ସମ୍ପୂର୍ଣ୍ଣ ହୋଇଥିଲା। ରୋମୀୟମାନେ ଏକ୍ସିଆନ୍, ଭଲସିଆନ୍, ଏଟ୍ରୁସ୍କାନ୍, ସାମନାଇଟ୍, ଗ୍ରୀକମାନଙ୍କୁ ପରାଜିତ କରିଥିଲେ। କାହାକୁ କାହାକୁ? ଏକ୍ସିଆନ୍, ଭଲସିଆନ୍, ଏଟ୍ରୁସ୍କାନ୍, ସାମନାଇଟ୍ ଏବଂ ଗ୍ରୀକମାନଙ୍କୁ ସେ ପରାଜିତ କରିଥିଲେ ରୋମୀୟମାନେ। ଗଲମାନେ ଯୁଗେ ଯୁଗେ ରୋମୀୟମାନଙ୍କର ବିପଦର କାରଣ ଥିଲେ। ଗଲମାନେ ହିଁ ଥିଲେ କାହାର? ରୋମୀୟମାନଙ୍କର ବିପଦର କାରଣ। ଖ୍ରୀଷ୍ଟପୂର୍ବ 390ରେ ରୋମୀୟମାନେ ଗଲମାନଙ୍କ ଠାରୁ ପରାଜିତ ହୋଇଥିଲେ। କେବେ ନା ଖ୍ରୀଷ୍ଟପୂର୍ବ 390ରେ ରୋମୀୟମାନେ କାହାଠାରୁ ପରାଜିତ ହୋଇଥିଲେ? ଗଲମାନଙ୍କ ଠାରୁ। ତାପରେ ଗଲମାନେ ରୋମ ଅଧିକାର କରି ସମ୍ପୂର୍ଣ୍ଣ ନଗରୀକୁ ଜାଳି ଦେଇ ଧ୍ୱଂସ କରିଦେଇଥିଲେ। ହେଲେ 2 ମାସ ପରେ ସେମାନେ ଅଧିକାରୀଙ୍କ ଠାରୁ ଲାଞ୍ଚ ନେଇ ରୋମ ଛାଡ଼ି ଚାଲିଯାଇଥିଲେ। ମାନେ କ'ଣ, ଗଲମାନେ ରୋମଟା ଅଧିକାର କରିଥିଲେ, କାରଣ ଆଙ୍କୁ ପରାଜିତ କରିଦେଲେ ରୋମୀମାନଙ୍କୁ। ତାପରେ ସେମାନେ ରୋମ ଅଧିକାର କରିକି ସେଠାରେ ନିଆଁ ଜଳାଇ ଦେଇକି ସବୁ ଧ୍ୱଂସ କରିଦେଇଥିଲେ। କିନ୍ତୁ 2 ମାସ ପରେ ଯେତେବେଳେ ଅଧିକାରୀମାନେ ଲାଞ୍ଚ ଦେଲେ, ରୋମ ଛାଡ଼ି ଚାଲିଗଲେ ଗଲମାନେ। ତାପରେ ଗଲମାନେ ପୁନର୍ବାର ରୋମ ଆକ୍ରମଣ କଲେ। ତାପରେ ଆଉ ଥରେ ପୁନର୍ବାର ରୋମକୁ ଆକ୍ରମଣ କଲେ କିଏ? ଗଲମାନେ। ଗଲମାନେ କେମିତି ଆକ୍ରମଣ କରୁଛନ୍ତି? ତାର ସାମନାଇଟ୍ ମାନେ ଦେଖ, ସାମନାଇଟ୍ ମାନେ ଇଟାଲୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଏକ ପାହାଡ଼ିଆ ଜାତି ଥିଲେ। ସାମନାଇଟ୍ ମାନେ କିଏ ନା ଯେଉଁ ଇଟାଲୀର ମଧ୍ୟବର୍ତ୍ତୀ ଅଞ୍ଚଳ ବା ମଝି ଅଞ୍ଚଳ, ଗୋଟେ ପାହାଡ଼ିଆ ଅଞ୍ଚଳର ପାହାଡ଼ିଆ ଜାତି ଥିଲେ। ତାଙ୍କୁ ସମ୍ପୂର୍ଣ୍ଣ ପଦାନତ କରିବା ପାଇଁ ରୋମୀୟମାନେ ତାଙ୍କ ବିରୋଧରେ ତିନିଥର ଯୁଦ୍ଧ କରିଥିଲେ। ତାଙ୍କୁ ପୁରା ପଦାନତ କରିବା, ପୁରା ତାଙ୍କୁ ପୁରା ତାଙ୍କର ବିଲୁପ୍ତ କରିଦେବା ପାଇଁ, ତାଙ୍କ ଜାତିକୁ ପୁରା ଶେଷ କରିଦେବା ପାଇଁ ସେମାନେ ତିନିଥର ଯୁଦ୍ଧ କରିଥିଲେ। ତୃତୀୟ ଥର ଯୁଦ୍ଧ ଖ୍ରୀଷ୍ଟପୂର୍ବ 290 ସାମନାଇଟ୍ ମାନେ ସମ୍ପୂର୍ଣ୍ଣ ପରାଜୟ ବରଣ କରିଥିଲେ। ଯେଉଁ ଖ୍ରୀଷ୍ଟପୂର୍ବ 290ରେ ସାମନାଇଟ୍ ମାନେ ଯେଉଁ ତୃତୀୟ ଥର ଯୁଦ୍ଧଟା ହେଇଥିଲା, ସେମାନେ ସମ୍ପୂର୍ଣ୍ଣ ପରାଜୟ ବରଣ କରିଥିଲେ। କେଉଁମାନେ? ସାମନାଇଟ୍ ମାନେ। ସାମନାଇଟ୍ ଏବଂ ଭଲସିଆମାନଙ୍କ ବିରୁଦ୍ଧରେ ଯୁଦ୍ଧ ସମୟରେ ଲାଟିନ୍ ମାନେ ରୋମୀୟମାନଙ୍କୁ ସାହାଯ୍ୟ କରିଥିଲେ। ଯେତେବେଳେ ସେ ରୋମୀୟମାନେ ସାମନାଇଟ୍ ଏବଂ ଭଲସିଆମାନଙ୍କ ସହିତ ଯୁଦ୍ଧ କରୁଥିଲେ, ଏମାନଙ୍କୁ କିଏ ସାହାଯ୍ୟ କରୁଥିଲେ ନା ଲାଟିନ୍ ମାନେ ମଧ୍ୟ ରୋମୀୟମାନଙ୍କୁ ସାହାଯ୍ୟ କରୁଥିଲେ। ତାପରେ ଲାଟିନ୍ ମାନେ ରୋମୀୟ ନାଗରିକତ୍ୱ ଦାବି କଲେ। ଯେଉଁ ମାନେ ଲାଟିନ୍ ମାନେ ଯିଏ ଥିଲେ, ସେମାନେ କହିଲେ ଆମକୁ ମଧ୍ୟ ନାଗରିକତ୍ୱ ଦିଅ ବୋଲି ରୋମୀୟମାନଙ୍କୁ କହିଲେ। ଅନେକ ବିଚାର ବିମର୍ଶ ପରେ ରୋମୀୟମାନେ ଲାଟିନ୍ ମାନଙ୍କୁ ରୋମୀୟ ନାଗରିକତ୍ୱ ପ୍ରଦାନ କରିଥିଲେ। ବିଚାର ବିମର୍ଶ କରାଗଲା, ରୋମୀୟମାନେ ଯେଉଁ କହିଥିଲେ, ରୋମୀୟମାନେ କାହାକୁ? ଲାଟିନ୍ ମାନଙ୍କୁ ରୋମୀୟ ନାଗରିକତ୍ୱ ପ୍ରଦାନ କଲେ। ଏମାନେ ଯେତେବେଳେ ସାହାଯ୍ୟ କରିଥିଲେ, ମୁଁ ଏବେ ତୁମକୁ ସାହାଯ୍ୟ କରିବି, ମୋତେ ଏତିକି କିଛି ଦିଅ କି ମୋତେ କିଛି ଉପହାର ଦିଅ ବୋଲି କହିଲେ। କିନ୍ତୁ ଉପହାର ସ୍ୱରୂପ ତାଙ୍କେ କହିଲେ କି ମୋତେ ଆମକୁ ଟିକେ ରୋମର ନାଗରିକତ୍ୱ ଦିଅ। ତାପରେ ଖ୍ରୀଷ୍ଟପୂର୍ବ 338ରେ ଲାଟିନ୍ ଅଞ୍ଚଳ ରୋମରେ ମିଶାଇ। ତାପରେ ଖ୍ରୀଷ୍ଟପୂର୍ବ କେତେ 338ରେ ଯେଉଁ ଆମର କ'ଣଟା ଲାଟିନ୍ ଅଞ୍ଚଳ ଗୁଡ଼ା ରହିଛି, ସେଇଟା ଆମର ରୋମରେ ମିଶି ଯାଇଥିଲା। ପିଲାମାନେ ଦେଖିଲେ କେମିତି କେମିତି ସାମନାଇଟ୍, ତାମାନେ ଗଲ୍ କେମିତି କେମିତି ସେମାନେ ସବୁ ଯୁଦ୍ଧ କରୁଛନ୍ତି। ତାପରେ ଦେଖ, ରୋମର ସାମ୍ରାଜ୍ୟ ବିସ୍ତାର ମାର୍ଗର ଅନ୍ୟତମ ପ୍ରତିବନ୍ଧକ ଥିଲା ଗ୍ରୀସ୍। ରୋମକୁ ସାମ୍ରାଜ୍ୟ ବିସ୍ତାର କରି କି ଅଟକାଉଥିଲା ନା ଗ୍ରୀସ୍। ଗ୍ରୀସ୍ ଥିଲା ଏମାନଙ୍କର କ'ଣ ଗୋଟେ ପ୍ରତିବନ୍ଧକ। ଟରେଣ୍ଟମ୍ ଥିଲା ଗ୍ରୀସ୍ର ଏକ ଶକ୍ତିଶାଳୀ ନଗର ରାଜ୍ୟ। ସେ ଗୋଟେ ଶକ୍ତିଶାଳୀ ନଗର ରାଜ୍ୟ ଥିଲା କାହାର? ଗ୍ରୀସ୍ର। କିଏ ନା ଟରେଣ୍ଟମ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଗ୍ରୀସ୍ର କିଏ ଥିଲା ଶକ୍ତିଶାଳୀ ନଗର ରାଜ୍ୟ ନା କିଏ? ଟରେଣ୍ଟମ୍। ଭଲସେ ଦେଖିଦିଅ ପିଲାମାନେ। ହଁ, ଇଟାଲୀୟ ଗ୍ରୀକ୍ ନଗର ରାଜ୍ୟ ବିରୋଧରେ ରୋମୀୟମାନେ ଯୁଦ୍ଧ କରିବା ସମୟରେ ଗ୍ରୀସ୍ ଇଟାଲୀର ଗ୍ରୀକମାନଙ୍କୁ ସାହାଯ୍ୟ କରିଥିଲା। ଇଟାଲୀର ଗ୍ରୀକ୍ ନଗର ରାଜ୍ୟ ବିରୁଦ୍ଧରେ ରୋମୀୟମାନେ ଯୁଦ୍ଧ କରିବା ସମୟରେ ଗ୍ରୀସ୍ ଇଟାଲୀର ଗ୍ରୀକମାନଙ୍କୁ ସାହାଯ୍ୟ କରିଥିଲା। ଯୁଦ୍ଧ ସମୟରେ ଗ୍ରୀକର ଯୁଦ୍ଧହସ୍ତି ଗୁଡ଼ିକୁ ଦେଖି ରୋମୀୟମାନେ ଭୟ ବିହ୍ୱଳ ହୋଇଯାଇଥିଲେ। କ'ଣ ନା ଯୁଦ୍ଧ ସମୟରେ ଯେଉଁ ଗ୍ରୀକର ଯୁଦ୍ଧହସ୍ତି ଗୁଡ଼ିକୁ ଦେଖିକି ରୋମୀୟମାନେ କ'ଣ ପୁରା ଡରି ଯାଇଥିଲେ। ଯେଉଁ ଗ୍ରୀକର ଯୁଦ୍ଧ ହସ୍ତି ଗୁଡ଼ିକୁ ଦେଖିକି, ମାନେ ବହୁତ ବଡ଼ ବଡ଼ ହସ୍ତି, ମାନେ କ'ଣ ହାତୀ, ବଡ଼ ବଡ଼ ହାତୀ, ସେମାନେ ଦେଖି ପୁରା ଡରି ଯାଇଥିଲେ। ଖ୍ରୀଷ୍ଟପୂର୍ବ 282ରେ ଗ୍ରୀକ୍ ବାହିନୀ ଏବଂ ଟରେଣ୍ଟମର ଅଧିବାସୀମାନେ ମିଳିତ ଭାବରେ ରୋମୀୟମାନଙ୍କୁ ପରାଜିତ କରିଥିଲେ। ଗ୍ରୀକର ଯେଉଁ ସେନାବାହିନୀ ଥିଲେ ଏବଂ ଟରେଣ୍ଟମର ଯେଉଁ ଅଧିବାସୀମାନେ ଥିଲେ, ସେମାନେ ମିଶି କାହାକୁ ହରାଇ ଦେଇଥିଲେ? ମାନେ ରୋମୀୟମାନଙ୍କୁ ପୁରା ପରାଜିତ ବା ହରାଇ ଦେଇଥିଲେ। ସେମାନେ ପୁନଶ୍ଚ ରୋମୀୟ ସୈନ୍ୟ ନୌବାହିନୀକୁ ମଧ୍ୟ ଧ୍ୱଂସ କରି ଦେଇଥିଲେ। ମାନେ ସେମାନେ ଆଉଥରେ କ'ଣ ନା ରୋମିଓର ନୌବାହିନୀ ବା ଯେଉଁ ଆମର ମାନେ ଯେଉଁ ସମୁଦ୍ର ପଥରେ ଯେଉଁ ଯିବା ଆସିବା କରିବା ପାଇଁ ଯେଉଁଟା ବ୍ୟବହୃତ ହେଉଛି, ତାକୁ ଆମେ କହୁଛେ ନୌବାହିନୀ, ସେଇଟା ମଧ୍ୟ ଧ୍ୱଂସ କରିଦେଇଥିଲେ। ଏଇ ଯୁଦ୍ଧର କିଛି ବର୍ଷ ପରେ ଦକ୍ଷିଣ ଇଟାଲୀରେ ରହୁଥିବା ଗ୍ରୀକମାନେ ରୋମୀୟମାନଙ୍କର ବଶ୍ୟତା ସ୍ୱୀକାର କରିଥିଲେ। ତାପରେ କିଛି ବର୍ଷ ପରେ ଦକ୍ଷିଣ ଇଟାଲୀରେ ଯେଉଁ ଗ୍ରୀକମାନେ ରହିଲେ, ସେମାନେ ରୋମୀୟମାନଙ୍କର ବଶ୍ୟତା କଲେ, ମାନେ ହ୍ୟାଣ୍ଡସଅପ୍ କରିଦେଲେ, ମାନେ ଯେଉଁ ହାତ ଟେକିଦେଲେ, କହିଲେ ଯେ ହଁ, ଆମେ ତୁମର ବଶ୍ୟତା ସ୍ୱୀକାର କଲୁ। ମାନେ କିଏ? କେଉଁମାନେ? ଗ୍ରୀକମାନେ। ଯେ କେଉଁଠିର ଗ୍ରୀକମାନେ? ଯେଉଁ ଦକ୍ଷିଣ ଇଟାଲୀରେ ଯେଉଁ ଗ୍ରୀକମାନେ ରହିଲେ, ସେମାନେ ରୋମୀୟମାନଙ୍କର ବଶ୍ୟତା ସ୍ୱୀକାର କରିଥିଲେ। ଦେଖିଲେ ତ ପିଲାମାନେ, କେମିତି କେମିତି ହେଇଥିଲା, ଇଟାଲୀରେ ଅଧିକାର କରିଦେଇଥିଲେ। ଦେନ୍ ଭୂମଧ୍ୟ ସାଗର ଅଞ୍ଚଳରେ ରୋମିଓର ପ୍ରଭାବ, ରୋମୀୟମାନଙ୍କର ପ୍ରଭାବ। ସମଗ୍ର ଇଟାଲୀକୁ ଜୟ କରି ସାରିବା ପରେ ରୋମୀୟମାନେ ଇଟାଲୀ ବାହାରେ ଥିବା ଦେଶଗୁଡ଼ିକ ବିରୋଧରେ ଯୁଦ୍ଧ ଅଭିଯାନ କରୁଥିଲେ। ଯେତେବେଳେ ଇଟାଲୀକୁ ଜୟ କରିଦେଲେ, ସେମାନେ କ'ଣ ଇଟାଲୀ ବାହାରେ ଥିବା ମାନେ ଦେଶଗୁଡ଼ିକୁ ସେମାନେ ଯୁଦ୍ଧ ଅଭିଯାନ ଚଲେ, ଯୁଦ୍ଧାଭିଯାନ ମାନେ ଯୁଦ୍ଧର ଅଭିଯାନଟା ଷ୍ଟାର୍ଟ କଲେ ବା ତାଙ୍କର ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ କଲେ। ସେ ସମୟ ସୁଦ୍ଧା ଗ୍ରୀକମାନଙ୍କ ଶକ୍ତି ହ୍ରାସ ହୋଇଯାଇଥିବାରୁ ହେତୁରୁ ସିସିଲି ଦ୍ୱୀପରେ କାର୍ଥେଜମାନେ ପ୍ରଭାବ ବିସ୍ତାର କରୁଥିଲେ। କିଏ ନା କାର୍ଥେଜମାନେ। ଏମାନେ ତ ଗ୍ରୀକମାନଙ୍କର ତ ଶକ୍ତି ନାହିଁ ଆଉ ସେମାନେ ତାପରେ ତାଙ୍କ ଦ୍ୱୀପରେ କିଏ ଶାସନ କରୁଥିଲେ ନା କାର୍ଥେଜ। ଦକ୍ଷିଣ ଆଫ୍ରିକୀୟ ଦେଶ କାର୍ଥେଜ ଉନ୍ନତ ବାଣିଜ୍ୟ ବ୍ୟବସାୟ ଯୋଗୁଁ ଅତ୍ୟନ୍ତ ବିତ୍ତଶାଳୀ ହୋଇଯାଇଥିଲା। ମାନେ କ'ଣ ଯେ ଉନ୍ନତ ଯେଉଁ ବାଣିଜ୍ୟ ବ୍ୟବସାୟ ଦ୍ୱାରା ସେ ଯେଉଁ କାର୍ଥେଜ ବହୁତ ବିତ୍ତଶାଳୀ ବା ବହୁତ ଧନୀଶାଳୀ ହୋଇପଡ଼ୁଥିଲା, ମାନେ ବହୁତ ଧନୀ ରାଷ୍ଟ୍ର ବୋଲି ସେ ପରିଗଣିତ ହେଉଥିଲା। କାର୍ଥେଜମାନଙ୍କ ନୌବାହିନୀ ତୁଳନାରେ ରୋମୀୟମାନଙ୍କ ନୌବାହିନୀ ଅତ୍ୟନ୍ତ ଦୁର୍ବଳ ଥିଲା। ଏମାନଙ୍କ ନୌବାହିନୀ ବହୁତ ଷ୍ଟ୍ରଙ୍ଗ ଥିଲା। କାହାର ନା କାର୍ଥେଜମାନଙ୍କର, କିନ୍ତୁ ଏମାନଙ୍କର ବହୁତ ଟିକେ ମାନେ ଲୋ ଥିଲା କହିବାକୁ ଗଲେ। ଆଉ ବେଳେ ସେତେବେଳେ ଭୂମଧ୍ୟ ସାଗରକୁ କାର୍ଥେଜମାନଙ୍କର ହ୍ରଦ ବୋଲି କୁହାଯାଉଥିଲା। ଭୂମଧ୍ୟ ସାଗରକୁ କାହା ହ୍ରଦ ବୋଲି ନା କାର୍ଥେଜମାନଙ୍କର ହ୍ରଦ ବୋଲି କାହାକୁ କୁହାଯାଉଥିଲା ନା ଭୂମଧ୍ୟ ସାଗରକୁ। ଭୂମଧ୍ୟ ସାଗରକୁ କାର୍ଥେଜମାନଙ୍କର ହ୍ରଦ ବୋଲି ମଧ୍ୟ ସେ ସମୟରେ କୁହାଯାଉଥିଲା। କାର୍ଥେଜମାନେ ଦୁର୍ଗୀଭୂତ ନଗରୀରେ ରହୁଥିଲେ ଏବଂ ଯୁଦ୍ଧର ଭଡ଼ାଟିଆ ସୈନ୍ୟ ବ୍ୟବହାର କରୁଥିଲେ। କାର୍ଥେଜମାନେ କେଉଁଠି ରହୁଥିଲେ ନା ଦୁର୍ଗୀଭୂତ ନଗରୀରେ ରହୁଥିଲେ ଏବଂ ଯୁଦ୍ଧରେ କ'ଣ ଭଡ଼ାଟିଆ ସୈନ୍ୟ ଆଣିକି, ଭଡ଼ାଟିଆ ମାନେ କିଣି କିଣି ସୈନ୍ୟ ଆଣିକି ଯୁଦ୍ଧରେ ଲଗାଉଥିଲେ। ଅପରପକ୍ଷରେ ରୋମର ସାମରିକ ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ, କିନ୍ତୁ ଏମାନଙ୍କର ସାମରିକ ବାହିନୀଟା ବହୁତ ଶକ୍ତିଶାଳୀ ଥିଲା। ନୌବାହିନୀ ସିନା ଦୁର୍ବଳ ଥିଲେ, କିନ୍ତୁ ସାମରିକ ବାହିନୀ ବହୁତ ଶକ୍ତିଶାଳୀ ଥିଲେ ପିଲାମାନେ। ରୋମର ସମ୍ପତ୍ତି ଅଧିକାର କରିଥିବା ପ୍ରତ୍ୟେକ ପୁରୁଷ ନାଗରିକ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ ଥିଲା। ରୋମର ଯିଏ ସମ୍ପତ୍ତି ଅଧିକାର କଲା, ସମସ୍ତେ ତୁମେମାନେ ଯିଏ ଯିଏ ସବୁ ତାର ସମ୍ପତ୍ତି ଅଧିକାର କରିଛ, ସମସ୍ତେ ତୁମେ ସେ ପ୍ରତ୍ୟେକ ପୁରୁଷ ସମସ୍ତ ମାନେ କ'ଣ ପ୍ରତ୍ୟେକ ପୁରୁଷ ନାଗରିକମାନେ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ ଥିଲା। ସୈନ୍ୟମାନେ କାନ୍ଧ କାନ୍ଧ ମିଳାଇ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଉଥିଲେ। ମାନେ କାନ୍ଧ କାନ୍ଧ ମାନେ ହାତକୁ ହାତ ମିଶାମିଶି କରି ବହୁତ ମାନେ ଭାଇଚାରା ତାଙ୍କର ସୃଷ୍ଟି ହେଇକି ସେମାନେ କ'ଣ ଯୁଦ୍ଧରେ ଅବତୀର୍ଣ୍ଣ କରୁଥିଲେ ବା ଅବତୀର୍ଣ୍ଣ ହେଉଥିଲେ। ପ୍ରାୟ ଏକ ଶତାବ୍ଦୀ ଧରି ରୋମ ଏବଂ କାର୍ଥେଜ ମଧ୍ୟରେ ଯୁଦ୍ଧ ଥିଲା। ପ୍ରାୟ ଏକ ଶତାବ୍ଦୀ ଧରି ରୋମ ଏବଂ କାର୍ଥେଜମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଯେତେବେଳେ ସିସିଲି, କୋର୍ସିକା ଏବଂ ସାର୍ଡିନିଆ ଅଧିକାର କରିବା ପରେ ରୋମ ଅଗ୍ରସର ହେଉଥିଲା, ଠିକ୍ ସେତିକିବେଳେ ଆରମ୍ଭ ହୋଇଥିଲା ପିଉନିକ୍ ଯୁଦ୍ଧ। କି ଯୁଦ୍ଧ ଷ୍ଟାର୍ଟ ହୋଇଥିଲା ମାନେ ପିଉନିକ୍ ଯୁଦ୍ଧ ଷ୍ଟାର୍ଟ ହୋଇଥିଲା କେତେବେଳେ? ଯେତେବେଳେ ଏମାନେ ସିସିଲି, କୋର୍ସିକା ଏବଂ ସାର୍ଡିନିଆ ଅଧିକାର କରିବା ପାଇଁ ରୋମ ଅଗ୍ରସର ହେଉଥିଲା, ରୋମଟା ଅଧିକାର ସେମାନେ ଅଧିକାର କରିବା ପାଇଁ ଅଗ୍ରସର ଆଗକୁ ହେଉଥିଲା, ତ ସେତେବେଳେ ଷ୍ଟାର୍ଟ ହେଇଯାଇଥିଲା ପିଉନିକ୍ ଯୁଦ୍ଧ। କାର୍ଥେଜଙ୍କର ଲୋକଙ୍କୁ ଲାଟିନ୍ ଭାଷାରେ ପଏନି କୁହାଯାଏ। କାର୍ଥେଜର ଲୋକଙ୍କୁ ଲାଟିନ୍ ଭାଷାରେ କୁହାଯାଏ ପଏନି। ତେଣୁ ତାଙ୍କ ସହିତ ହୋଇଥିବା ଯୁଦ୍ଧ ଗୁଡ଼ିକୁ ପିଉନିକ୍ ଯୁଦ୍ଧ ବୋଲି କୁହାଯାଉଥିଲା। କାର୍ଥେଜର ଲୋକମାନଙ୍କୁ ଲାଟିନ୍ ଆମର କହିବା କ'ଣ ପଏନି, କିନ୍ତୁ ସେମାନଙ୍କ ସହିତ ଯେଉଁ ଯୁଦ୍ଧ ଗୁଡ଼ିକ ଘଟିଥିଲା ତାକୁ ଆମେ କହିବା ପିଉନିକ୍ ଯୁଦ୍ଧ। ତ ପିଲାମାନେ ଦେଖିବେ କି ଆଜି ପ୍ରଥମ ପିଉନିକ୍ ଯୁଦ୍ଧ କେବେ କ'ଣ ହେଇଥିଲା। ତ ଖ୍ରୀଷ୍ଟପୂର୍ବ 264ରୁ ଖ୍ରୀଷ୍ଟପୂର୍ବ 241 ମଧ୍ୟରେ ଆମର ପ୍ରଥମ ପିଉନିକ୍ ଯୁଦ୍ଧ ଘଟିଥିଲା। କାର୍ଥେଜ ଏବଂ ରୋମୀୟମାନଙ୍କ ମଧ୍ୟରେ ତିନୋଟି ପିଉନିକ୍ ଯୁଦ୍ଧ ସଂଘଟିତ ଥିଲା। ଏଇଟା ପ୍ରଥମ ପିଉନିକ୍ ଯୁଦ୍ଧ ଦେଇଥିଲେ ଟାଇମିଂ ଖ୍ରୀଷ୍ଟପୂର୍ବ 264 241, ଏଇଟା ଘଟିଥିଲା ପ୍ରଥମେ। ତ ଏହି ଯୁଦ୍ଧ ଗୁଡ଼ିକର ସର୍ବମୋଟ ଅବଧି ଥିଲା 100 ବର୍ଷ ଏବଂ ତାପରେ ଯାଇ ରୋମୀୟମାନେ କାର୍ଥେଜୀୟମାନଙ୍କ ଉପରେ ନିଜର ଆଧିପତ୍ୟ ପ୍ରତିଷ୍ଠା, ମାନେ 100 ବର୍ଷ ପରେ ଯାଇକରି ରୋମୀମାନେ କାର୍ଥେଜୀୟମାନଙ୍କ ଉପରେ ପ୍ରତିଷ୍ଠା ବିସ୍ତାର କରିଥିଲେ। ସେ ପର୍ଯ୍ୟନ୍ତ ତାଙ୍କ ବିସ୍ତାର ଲାଭ କରିନଥିଲେ। ଯୁଦ୍ଧ ପୂର୍ବରୁ ସିସିଲି ଠାରୁ ଜିବ୍ରାଲଟର ଯାଏଁ ସମୁଦ୍ରକୂଳିଆ ଅଞ୍ଚଳ କାର୍ଥେଜୀୟମାନଙ୍କର ଅଧୀନ ଥିଲା। ଯୁଦ୍ଧ ପୂର୍ବରୁ ମାନେ ଯେଉଁ ସିସିଲି ଠାରୁ ଜିବ୍ରାଲଟର ଯେଉଁ ଯେତିକି ଯାକ ସମୁଦ୍ରକୂଳିଆ ଅଞ୍ଚଳ ଥିଲା, ସେମାନେ କାହା ଅଧୀନ ଥିଲା ନା କାର୍ଥେଜୀୟମାନଙ୍କ ଅଧୀନ ଥିଲା। ଏ ଅଞ୍ଚଳ ବିଜୟ ବ୍ୟତିରେକେ ରୋମଙ୍କର ସମଗ୍ର ଇଟାଲୀ ବିଜୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେଣୁକରି ରୋମ କାର୍ଥେଜ ସହିତ ଯୁଦ୍ଧରେ ବ୍ୟାପୃତ ରହିଥିଲା। ମାନେ ଏ ଅଞ୍ଚଳ ବ୍ୟତିରେକେ ରୋମରେ, ମାନେ ବ୍ୟତିରେକେ ରୋମରେ ସମଗ୍ର ଇଟାଲୀଟାକୁ ବିଜୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେଣୁକରି ଏଇଟା କ'ଣ କାର୍ଥେଜ ସହିତ ସେ ଯୁଦ୍ଧରେ ସବୁବେଳେ ବ୍ୟାପୃତ ରହୁଥିଲା। ମାନେ ପୁରା ଟୋଟାଲ୍ ଇଟାଲୀଟା ତା ନିଜ ଅଧୀନକୁ ଆସିନଥିଲା, କାରଣ କାର୍ଥେଜଟା ଟିକେ ରଙ୍ଗ ଦେଖୁଥିଲା ତାଙ୍କ ଭୂମଧ୍ୟସାଗର ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଉଭୟ ଗ୍ରୀସ୍ ଓ କାର୍ଥେଜ ଚେଷ୍ଟା କରିଥିଲେ। କିପରି ଭୂମଧ୍ୟସାଗର, କାରଣ ତା ଦ୍ୱାରା ଆମର ନୌ ବାଣିଜ୍ୟ ହେବ, ମାନେ ବାଣିଜ୍ୟ ବେପାର, ଯାହାଫଳରେ ବିତ୍ତଶାଳୀ ହେବ ରାଷ୍ଟ୍ର ଗୁଡ଼ିକ। ତ ସେଥିପାଇଁ ସେମାନେ ଖାଲି ଚେଷ୍ଟା କରୁଥିଲେ କେମିତି ମୁଁ ଆଧିପତ୍ୟ ବିସ୍ତାର କରିବି, ସେ କହୁଥିଲା ମୁଁ ଆଧିପତ୍ୟ ବିସ୍ତାର କରିବି। କାରଣ ତା ଦ୍ୱାରା ସେମାନେ ନୌବାହିନୀ ଏବଂ ସାମୁଦ୍ରିକ ବାଣିଜ୍ୟରେ ଶ୍ରେଷ୍ଠତା ହାସଲ କରିଥାନ୍ତେ। ମୁଁ କହୁଥିଲି ପିଲାମାନେ, ମାନେ ନୌବାଣିଜ୍ୟ ଏବଂ ସାମୁଦ୍ରିକ ବାଣିଜ୍ୟ ସେମାନେ ଶ୍ରେଷ୍ଠତା ପାଇଁ ବା ଅଧିକ ବା ଟଙ୍କା ପାଇଁ ସେମାନେ ସେଥିପାଇଁ ଯୁଦ୍ଧ କରୁଥିଲେ ବା ଅର୍ଥ ପାଇଁ। କାର୍ଥେଜ ଯେହେତୁ ଏକ ବଳିଷ୍ଠ ଶକ୍ତି ଥିଲା, ତେଣୁକରି ତା ସହିତ ଯୁଦ୍ଧ କରିବା ପାଇଁ ରୋମ ମଧ୍ୟ ଏକ ବଳିଷ୍ଠ ନୌବାହିନୀ ଗଠନ କରିଥିଲା। କାର୍ଥେଜ କ'ଣ ଗୋଟେ ସେ ତାର ଗୋଟେ ନୌଶକ୍ତି ବଳିଷ୍ଠ, କାରଣ ସେ ନୌବାଣିଜ୍ୟ କରୁଥିଲା। ସେ ଜାଣିଛି ନୌବାହିନୀ ଗଲେ ମୋତେ ନୌବାଣିଜ୍ୟରେ ଟିକେ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ। ସେଥିପାଇଁ ସେ ତାର ନୌଶକ୍ତି ବହୁତ ଷ୍ଟ୍ରଙ୍ଗ ଥିଲା। ତା ସହିତ ରୋମ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ନୌବାହିନୀ ଗଠନ କଲା ବା କରିଥିଲା। ଖ୍ରୀଷ୍ଟପୂର୍ବ 220ରେ ସିସିଲି ନିକଟସ୍ଥ ମାଏଲ ଏବଂ କୋନମସ୍ ଯୁଦ୍ଧ କ୍ଷେତ୍ରରେ ରୋମୀୟ ବାହିନୀ କାର୍ଥେଜ ବାହିନୀକୁ ପରାସ୍ତ କରିଥିଲେ। ଯେଉଁ ସିସିଲି ନିକଟସ୍ଥ ମାଏଲ ଏବଂ କନମସ୍ ଯୁଦ୍ଧ କ୍ଷେତ୍ରରେ ରୋମୀୟ ବାହିନୀ କାହାକୁ? କାର୍ଥେଜ ବାହିନୀକୁ ପରାସ୍ତ କଲେ। ତାପରେ ରୋମୀୟମାନେ ସିସିଲି ଏବଂ ଆଫ୍ରିକାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କଲେ। ତାପରେ ସିସିଲି ନିଜର କଲେ ଏବଂ ଆଫ୍ରିକାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ମଧ୍ୟ ନିଜର କରିନେଇଥିଲେ। ଏହି ଯୁଦ୍ଧ ପରବର୍ତ୍ତୀ ସନ୍ଧି କାର୍ଥେଜମାନଙ୍କ ପ୍ରତି ଏଭଳି ଅପମାନଜନକ ଥିଲା ଯେ ସେମାନେ ସହ୍ୟ ନକରି ପୁଣି ଯୁଦ୍ଧ ଆରମ୍ଭ କଲେ ଏବଂ କେତୋଟି ଛୋଟ ଛୋଟ ବିଜୟ ମଧ୍ୟ ପାଇଥିଲେ। ତାପରେ ମାନେ ତାଙ୍କୁ ବହୁତ ଇନସଲ୍ଟ ଆସିଲା, ମାନେ ତାଙ୍କୁ ବହୁତ ଅନୁତାପ ଆସିଲା ବା ଏମିତି ତାଙ୍କୁ ଲଜ୍ଜା ଲାଗିଲା, ସେମାନେ ସହି ନପାରି ଆଉଥରେ ଯୁଦ୍ଧ ଆରମ୍ଭ କଲେ ଆଉ କେତୋଟା ଛୋଟ ଛୋଟ ଯୁଦ୍ଧରେ ମଧ୍ୟ ଜିତିଥିଲେ। ଏହାପରେ କାର୍ଥେଜ ବାହିନୀକୁ ନେତୃତ୍ୱ ନେଇଥିଲେ ହାମିଲକାର ବାର୍କା। ହାମିଲକାର ବାର୍କା। ଏହି ଯୁଦ୍ଧ 23 ବର୍ଷ କାଳ ଚାଲିଥିଲା। ଯେଉଁ ହାମିଲକାର ବାର୍କା ନେତୃତ୍ୱ ନେଲେ, ତାପରେ ଯୁଦ୍ଧ ହେଲା, 23 ବର୍ଷ କାଳ ଚାଲିଥିଲା। ପରିଶେଷରେ ଖ୍ରୀଷ୍ଟପୂର୍ବ 241 ଏକ ସାମୁଦ୍ରିକ ଯୁଦ୍ଧରେ କାର୍ଥେଜମାନେ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ ଏବଂ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ମାନେ ସେମାନେ ପୁରା ଯୁଦ୍ଧରେ ହାରିଗଲେ 241, ତାର ଗୋଟେ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। କ'ଣ ହେଇଥିଲା ନା, ଫଳସ୍ୱରୂପ ରୋମୀୟମାନେ ବିପୁଳ ପରିମାଣର ଯୁଦ୍ଧ କ୍ଷତିପୂରଣ ସିସିଲି ପ୍ରଦେଶ ପାଇଥିଲେ। ମାନେ ବହୁତ ପରିମାଣରେ କାର୍ଥେଜମାନେ ସେମାନଙ୍କୁ ଯୁଦ୍ଧର ମାନେ ଟଙ୍କା ଯାହା ଯାହା ଖର୍ଚ୍ଚ ଅର୍ଥ ପ୍ରଦାନ କଲେ ବା କ୍ଷତିପୂରଣ ଦେଲେ ଏବଂ ସିସିଲି ପ୍ରଦେଶ ପାଇଥିଲେ। ତାପରେ ସିସିଲି ରୋମୀୟ ସାମ୍ରାଜ୍ୟର ପ୍ରଥମ ପ୍ରଦେଶରେ ପରିଣତ ଥିଲା। ତାପରେ କ'ଣ, ରୋମ ସାମ୍ରାଜ୍ୟର ପ୍ରଥମ ପ୍ରଦେଶରେ ସିସିଲିଲା ପରିଗଣିତ ହେଲା। ଏପରି ଭାବରେ ପ୍ରଥମ ପିଉନିକ ଯୁଦ୍ଧର ପରିସମାପ୍ତି ଘଟିଥିଲା। ପ୍ରଥମ ପିଉନିକ ଯୁଦ୍ଧ ବା ପଏନି ବୋଲି ଆମେ ତାଙ୍କୁ କହୁଥିଲେ। ଯେଉଁ କାହାକୁ ଆମେ ଯେଉଁ ପଏନି କହିଲା କାହାକୁ, କାର୍ଥେଜ ଲୋକମାନଙ୍କୁ ଲାଟିନ୍ ଭାଷାରେ ପଏନି କୁହାଯାଏ। ସେମାନେ ତାପରେ ପିଉନିକ ଯୁଦ୍ଧ ବୋଲି କୁହାଗଲା। ଏହି ଶାନ୍ତି ପରେ ରୋମ ସାର୍ଡିନିଆ ଏବଂ କୋର୍ସିକା ଦ୍ୱୀପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା। ତାପରେ ଧୀରେ ଧୀରେ ସେ ଗୋଟେ ଗୋଟେ ସାର୍ଡିନିଆ, କୋର୍ସିକାକୁ ଗଲା। ଭୂମଧ୍ୟ ସାଗର ଅଞ୍ଚଳରେ କାର୍ଥେଜମାନଙ୍କର ପ୍ରତିପତ୍ତି ସମାପ୍ତ ହୋଇଯିବାରୁ ସେମାନେ ସ୍ପେନ୍ ଆଡ଼ୁ ଅଗ୍ରସର ହୋଇଥିଲେ। ଏଇଟା ତ କିଏ ନାହାନ୍ତି, କାର୍ଥେଜମାନେ ନାହାନ୍ତି। ତାପରେ ସେମାନେ ସ୍ପେନ୍ ଆଡ଼ୁ ଗଲେ। କିଏ? ରୋମୀୟମାନେ। ସ୍ପେନ୍ରେ କାର୍ଥେଜମାନଙ୍କ ସମୃଦ୍ଧି ଓ ପ୍ରତିପତ୍ତି ବହୁତ ଭାବରେ ବୃଦ୍ଧି ହେଉଥିଲା। ସେ ସମୟରେ ବୃଦ୍ଧି ଥିଲା। କାର୍ଥେଜମାନେ ପୁନଶ୍ଚ ତାଙ୍କ ସୈନ୍ୟ, ନୌବାହିନୀ ଓ ସାମରିକ ବାହିନୀର ଶକ୍ତି ବୃଦ୍ଧି କରିବାରେ ଲାଗି ପଡ଼ିଥିଲେ, ଯାହାକି ରୋମୀୟମାନଙ୍କ ଭୟର କାରଣ ଥିଲା। ସେମାନେ ପୁଣି ଯେତେବେଳେ ହାରିଲେ, ସେମାନେ ଆଉ ତାଙ୍କ ନୌବାଣିଜ୍ୟ ଏବଂ ସାମରିକ ବାହିନୀକୁ ପୁରା ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଲେ, ଯାହାକି ୟାଙ୍କର ଭୟର କାରଣ ଥିଲା। କାହାର? ରୋମୀୟମାନଙ୍କର। ଫଳସ୍ୱରୂପ ଶାନ୍ତି ଚୁକ୍ତିର 20 ବର୍ଷ ପରେ ପୁନର୍ବାର କାର୍ଥେଜ ଏବଂ ରୋମ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାକୁ ଦ୍ୱିତୀୟ ପିଉନିକ ଯୁଦ୍ଧ ବୋଲି କୁହାଯାଏ। ତାପରେ ଆଉ ଥରେ ଦ୍ୱିତୀୟ ପିଉନିକ ଯୁଦ୍ଧ ମଧ୍ୟ ଷ୍ଟାର୍ଟ ହୋଇଥିଲା। ତ ପିଲାମାନେ, ଆଜି ପାଇଁ ମୁଁ କ୍ଲାସ୍ଟିକୁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖି ଦ୍ୱିତୀୟ ପିଉନିକ ଯୁଦ୍ଧ। ତ ରହୁଛି, ଜୟ ଜଗନ୍ନାଥ।